ହୀରାକୁଦରେ ଦେଖାହେଇଛି ଏକ ଜଳପରୀ। ହଁ ଆଜ୍ଞା, ହୀରାକୁଦରେ ଦେଖାହେଇଛି ଏକ 12 ଫୁଟ ଲମ୍ବ ଜଳପରୀ। ଏହିପରି ଭାବରେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ବେଶୀ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଜଳପରୀ ପରି କିଛି ଦୁନିଆରେ ଏପରି ଜୀବଜନ୍ତୁ ଅଛନ୍ତି ଏବଂ ସିଏ କ'ଣ ସତରେ ହୀରାକୁଦର ବିଶାଳ ଜଳଭଣ୍ଡାର ଭିତରେ ଅଛନ୍ତି? ଆସନ୍ତୁ ଜାଣିବା ଆଜି ଏହି ରହସ୍ୟ ବିଷୟରେ। ଜଳପରୀ ଏକ ପ୍ରାଚୀନ ପ୍ରାଣୀ ବୋଲି ଆମର ପୁରାଣ ଏବଂ ଗ୍ରନ୍ଥରେ ବର୍ଣ୍ଣିତ ହୋଇକି ରହିଛି। ଖାଲି ଭାରତରେ ନୁହଁ, ଭାରତ ଛଡ଼ା ବାହାରେ ବି ଏହାକୁ ମର୍ମେଡ୍ ୟାନି ଜଳପରୀ ନାଁରେ ବି ଇଏ ବହୁତ ବେଶୀ ପ୍ରସିଦ୍ଧ। ଇଏ କଥା ସତ ଯେ ଜଳପରୀ ଖାଲି ଆମର ଭାରତର ସଂସ୍କୃତିରେ ନାହିଁ, ଇଏ ପୁରା ଦୁନିଆ ଯାକର ସବୁ ଦେଶର ସଂସ୍କୃତିରେ ପ୍ରାୟ ଲଗଭଗ ଦେଖାଯାଇଛି। କେଉଁ କେଉଁ ସଂସ୍କୃତିରେ ଜଳପରୀକୁ ଏକ ବହୁତ ହି ଭଲ ଭାବରେ ଦେଖାଯାଇଛି ଏବଂ ଆଉ କେଉଁ କେଉଁ ସଂସ୍କୃତିରେ ଜଳପରୀ ଦେଖିଲା ମାତ୍ରକେ ବହୁତ ବଡ଼ ବିପଦ ଆସେ ବୋଲି ଏହା ମାନାଯାଇଛି। ଏବଂ ବୈଜ୍ଞାନିକମାନଙ୍କ ମତରେ ବି ଜଳପରୀ ପରି କିଛି ଏପରି ଜିନିଷ ଏବେ ଯାଏଁ ଏ ଦୁନିଆରେ ଏକ୍ଜିଷ୍ଟ କରିପାରୁଥିବ, କାରଣ ନା ଆମେ ସମୁଦ୍ରର ମାତ୍ର 5% ହିଁ ଜାଣିଛୁ, ଆହୁରି 95% ଆମେ ସମୁଦ୍ର ବିଷୟରେ କିଛି ବି ଜାଣିନୁ। ଜଳପରୀ ସତରେ ଅଛି କି ନାହିଁ ଏହା ବିଷୟରେ ତ କାହା ପାଖରେ ସଠିକ୍ ଉତ୍ତର ନାହିଁ, କିନ୍ତୁ ମୁଁ ଏତିକି ଜୋର ଦେଇ କହିପାରିବି ଯେ ଯେପରି ଭାବରେ ଆମର ଓଡ଼ିଶା ସିନେମା ଏବଂ ଫିଲ୍ମ ଗୁଡ଼ିକରେ ଯେଉଁଭଳି ଭାବରେ ଜଳପରୀକି ଦେଖାହେଉଛି, ଜଳପରୀ ବିଲକୁଲ ସେପରି ନୁହଁ। କାରଣ ନା ମଣିଷର ଶରୀର କେବେ ବି ଏତେ ସମୟ ଧରିକି ଲୁଣି ପାଣିରେ ଏକ୍ଜିଷ୍ଟ କରିପାରିବନି। ଆଉ ଯଦି ମଣିଷ ଶରୀର ଏତେ ଦିନ ଲୁଣି ପାଣିରେ ରହିବ, ତାହେଲେ ସିଏ ଏକ ବିଚିତ୍ର ଦାନବ ଶରୀର ପରି ହେଇଯିବ ଏବଂ ସେ ଏକ ଅଜଣା ମାଛର ପ୍ରଜାତି ପରି ଜଣାପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏ ସମୁଦ୍ର ଏତେ ବଡ଼ ଯାହା ଭିତରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଏବେ ସୁଦ୍ଧା ବି ଲୁଚି ରହିଛନ୍ତି? ଆଉ ବାକି ରହିଲା ହୀରାକୁଦ କଥା। ହୀରାକୁଦର ଜଳଭଣ୍ଡାର ଆଜି ଯାଏଁ କିଏ ବି ପୁରା ଭାବରେ ସ୍କାନ୍ ୟା ପରି ଦେଖିପାରିନାହାନ୍ତି। ହେଇଥାଇପାରେ ସତରେ ସେଇ ଗଭୀର ଜଳ ମଧ୍ୟରେ ଜଳପରୀ ପରି କିଛି ଜିନିଷ ରହିଥିବ, ଯାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିନାହିଁ। କିନ୍ତୁ ଆମ ମାଳିକାରେ ଲେଖା ହେଇଥିଲା, ଯେତେବେଳେ ଜଳପରୀ ଦେଖାହେବ ସେତେବେଳେ ଏ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯିବ। ଆଉ ଆଜିକାଲି ବଢ଼ୁଥିବା ପଲ୍ୟୁସନକୁ ଦେଖି ଏହା ଲାଗୁଛି ଯେ ଖୁବ୍ ଶୀଘ୍ର ଜଳପରୀ ଭାବରେ ଏଭଳି ପ୍ରାଣୀ ଏ ଦୁନିଆରେ ଦେଖାହେବେ। ସେତେଦିନ ଯାଏ ରହିଲି, ଜୟ ଜଗନ୍ନାଥ।